ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାନୁ ଏକ୍ସପ୍ରେସ୍ 123କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି ଫ୍ରେଣ୍ଡସ୍। ଆପଣମାନେ ସମସ୍ତେ ଏମିତି ଭଗବାନ କରନ୍ତୁ, ଆପଣ ସମସ୍ତେ ଭଲରେ ଥାନ୍ତୁ, ମୁଁ ବି ଭଲରେ ଥିବି। ଫ୍ରେଣ୍ଡସ୍, ଆଜି ଦିନଟି ଆମର କେମିତି କଟୁଛି, କ'ଣ ରୋଷେଇ ହେଇଛି, କ'ଣ ଖାଉଛୁ, ମୋ ଝିଅ କ'ଣ କରୁଛି, ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ପର୍ଯ୍ୟନ୍ତ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆସନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ତା ବାବା ଏବେ ରାତିରେ ବାଦାମ ବତୁରେଇ ଦେଇଛନ୍ତି, ମୋ ଝିଅ ଖାଇବ ବୋଲିକିରି, ଖାଇକିରି ଟିଉସନ୍ ଯିବ ବୋଲି। ଦେଖନ୍ତୁ, ମୁଁ ଧରି ପଳେଇ ଆସିଲି ବାଦାମ ଆଉ ଅମୃତଭଣ୍ଡା। ମୋ ଝିଅ ଖାଇସାରିଲେ ଟିଉସନ୍ ପଳେଇବ।
ବାଦାମଟା ଖା। ଭଲ ଅଛି, ଖା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ରୁଟି ଭଜା କରିଦେଉଛି, ଆଳୁ ଭଜା ରୁଟି ସେକି ଦେଉଛି। ମୋ ଝିଅ କହିଲା, ମମି, ମୋ ପାଇଁ ରୁଟି ଆଳୁ ଭଜା କରିଦେ, ମୁଁ ଖାଇ ଦେଇକିରି ସ୍କୁଲ ଯିବି, ଆଜି ଭାତ ଖାଇବିନି। ସେଇଥିପାଇଁ ମୁଁ କରିଦେଲି ଫ୍ରେଣ୍ଡସ୍, ସାଙ୍ଗମାନେ, ରୁଟି ଆଉ ଆଳୁ ଭଜା। ଆସନ୍ତୁ, ମୋ ଝିଅକୁ ଦେବା, ଖାଇ ସେ କ'ଣ କହୁଛି। ଦେଖନ୍ତୁ ସାଙ୍ଗମାନେ, ଏବେ ରୁଟି ଆଳୁ ଭଜା ଧରି ପଳେଇ ଆସିଲି। ଯେହେତୁ ମୁଁ ହେଲେ କିଛି ସକାଳୁ ଖାଇନଥିଲି, ମୋ ଝିଅ ସହିତ ବସିକି ମୁଁ ବି ରୁଟି ଆଳୁ ଭଜା ଖାଇଦେବୁ ମା ଝିଅ ମିଶିକିରି। ସାଙ୍ଗମାନେ, ସ୍କୁଲ ଛୁଟି ଥିଲା ତ ସେଇଥିପାଇଁ ସ୍କୁଲ ଯିବା ପାଇଁ ମୋ ଝିଅ କେମିତି କାନ୍ଦୁଛି ପିଲା। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ସ୍କୁଲ ପଳେଇଲା। ଯେହେତୁ ସେ 4ଟାକୁ ଆସିବ, ଆମେ ବସି ପଡ଼ିଲୁ ଖାଇବାକୁ। ଭାତ, ଇଏ ଅମୃତଭଣ୍ଡା ଆଳୁ ପକେଇ ସନ୍ତୁଳା, ଇଏ କଟି ପୋଟଳ ଫୁଲକୋବି ଆଳୁ ଭଜା, ଇଏ ଆମ୍ବ। ଫ୍ରେଣ୍ଡସ୍, କିଏ ଯଦି ଖାଇବ ଆସନ୍ତୁ ଫ୍ରେଣ୍ଡସ୍।
କ'ଣ କରୁଛୁ? ନାଇଁ, ତୁ ଲେଖୁଥିଲୁ ପରା। ଆଉ ତୁ ଲେଖୁଥିଲୁ କ'ଣ ସବୁ? ସେ କମ୍ପାସ, ସେ ଟର୍ଚ୍ଚ ସବୁ ଧରି ବଇଛୁ। ବର୍ଷା ପାଗ ମେଘୁଆ କରୁଛି, ଆଇସ୍କ୍ରିମ୍ ଖାଉ।
नहीं मम्मा, मैं आइसक्रीम खा के
ମୁଁ ମନା କରୁଛି, ମେଘୁଆ ହେଇଛି, ବର୍ଷା ଟେକିଛି, ଅନ୍ଧାର ହେଇକି ରହିଛି, ଆଣେନା ଆଇସ୍କ୍ରିମ୍। ସେ ଯାଇଛି ଆଇସ୍କ୍ରିମ୍ ଆଣିବ। ଦେଖିବା କ'ଣ ଆଣୁଛି, ତା ପାଇଁ କ'ଣ ଆଣୁଛି, ମୋ ପାଇଁ କ'ଣ ଆଣୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଇଲା, ଡେଇଁ ଡେଇଁକିରି ଆଉଛି। କ'ଣ ଆଣିଲୁ? ମୋ ପାଇଁ କୋଉଟା? ମୋ ପାଇଁ ଏଇଟା ଆଣିଲୁ।
ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।